ଜୟ ଜଗନ୍ନାଥ। ଆଉ ସବୁ ବାପାମାନଙ୍କୁ ମୋର ନମସ୍କାର ଆଉ ହ୍ୟାପି ମଦର୍ସ ଡେ। ଆଉ ମୁଇଁ ଆଜ୍ ଏଇଟା ମୋର୍ ମା ବାପା ଦୁଇ ଲୋକ ଖରାପ ହେଇଗଲେନ, ଆଉ ସେମାନଙ୍କର ବିଷୟରେ, ମୋର୍ ମା'ର ବିଷୟରେ ଟିକେ କହିବାର୍ ଲାଗି ଚାହୁଁଛେ। ଆଉ ମୋର୍ ମା ହାର୍ଟ ଆଟାକ୍ ହେଇଗଲା। ଆଉ ଏନ୍ତା ଯେତେବେଲେ ହାର୍ଟ ଆଟାକ୍ ହେଲା, ମୋର୍ ଭାଇ ଆର୍ ମୁଇଁ କରି ବସିଥାଉଁ ପାଖେ, ଆଉ ସଡ଼ନ୍ ସେ ଖରାପ ହେଇଗଲେ। ଆଉ ଆମେ ଜାନିନି ହାର୍ଟ ଆଟାକ୍ ବୋଲିକିରି, ପଛେ ଜାଣିଲୁ। ପହଲା ଗୋଟେ ଆଟାକ୍ରେ ସେ ତାମାନେ ଖରାପ ହେଇଗଲେ। ଆଉ 10 ବର୍ଷ ପରେ ବାପା ବି ଚାଲିଗଲେ, ଆଉ ମୋର୍ ଶ୍ୱଶୁର ବି ଖରାପ ହେଇଗଲେନ, ଶାଶୁ ଏକଲା ଅଛନ୍। ଆଉ ମୋର୍ ମା'ର ଚାଲିଯିବାଟା ସେ ଦିନ୍କେ ମନେ କଲେ ବହୁତ ଖରାପ ଲାଗ୍ସି। ସୋର୍ କରବେ ବେଲେ ଡିସେମ୍ବର 19 ତାରିଖ ପଡ଼ିଥିଲା, ଶୀତ ମାସେ। ମୁଇଁ ଭାବି ବି ନିଥାଇ ଏତେ ଜଲ୍ଦି ତାମାନେ ଖରାପ ହେଇଯିବେ ବୋଲି। ତାହାକୁ 54 ବର୍ଷ ହେଇଥିଲା। ଆଉ ସେ ସବୁବେଲେ ଏନ୍ତା ଗାଇଡ଼ କରନ୍ ସମସ୍ତଙ୍କୁ। ଆମେ ଛଅଟା ଭାଇ ଭଉଣୀ, ସମସ୍ତଙ୍କୁ ସବୁବେଲେ ଗାଇଡ଼ କରବେ। ଆଉ ମୋର୍ ଭାଇ CRPFରେ ଥିଲା, ସେ ଦିଲ୍ଲୀରୁ ଆସୁଥିଲା ଆଉ ବାଟେ ଜାଣିଲା ଖରାପ ହେଇଗଲେନ ବୋଲିକିରି। ବହୁତ ତାହାକେ ସାମାନ ବି ଆଣିଦେବାର୍ ଲାଗି କହିଥିଲେ। ଆଉ ସେ ଦିନ୍କେ ସୁର୍ କଲେ ଇହାଦେ ଏତେ ଖରାପ ଲାଗ୍ସି ଯେ ମୁଇଁ ଆଜି ମଦର୍ସ ଡେ ବୋଲିକିରି ଟିକେ ଏଇଟା କହୁଛେଁ। ଭାଷାରେ କହି ନି ହୁଏ। ସେଦିନ ରାତି ଏନ୍ତା ହେଇଥିଲା ଯେ ଆଉ ଘରେ କିଏ ନି ଥାଇ, ବାପା ଆଉ ମୋର୍ ତଲର୍ ଭାଇ ଆଉ ମୁଇଁ କରିଥିଲୁ, ଆଉ ସମସ୍ତେ ବାହାରେ ଥିଲେ। ସେଦିନ ସୁର୍ କଲେ ବହୁତ ବହୁତ ଖରାପ ଲାଗ୍ସି। ଆଉ ଇହାଦେ ବି ମା'ର କଥା ମନେ ପଡ଼ିଯାଏସି ସୋର୍ କରବି ବେଲେ। ଆଉ ଛୁଆମାନଙ୍କର ଚିନ୍ତା ସବୁବେଲେ ମା'ର ଉପରେ ଲାଗିଥିସିନ। ଆଉ ମା ସବୁବେଲେ ଚିନ୍ତା କର୍ସି ଛୁଆ କେନ୍ତା କରି ଭଲରେ ରହୁ ବୋଲିକିରି। ଆମେ ବି ଇହାଦେ ଆମର୍ ଛୁଆମାନଙ୍କୁ ସବୁବେଲେ ଏନ୍ତା ଚିନ୍ତା କରୁଛୁଁ, ସେନ୍ତା ମା ବାପା ବି ଚାହେଁସନ୍ କେନ୍ତା କରି ଝି ଗୁଟେ ଶାଶୁ ଘରକେ ଗଲେ ଭଲ୍ କରି ରହୁ ବୋଲିକିରି। ଆଉ ସୁର୍ କଲେ ବହୁତ ବହୁତ ଖରାପ ଲାଗ୍ସି। ମୁଇଁ ତ ମ୍ୟାରେଜ୍ ନି କରିଥାଇ ତେଲ୍, ଆଉ ମୋର୍ ତଲେ ବି ଦୁଇଟା ଭାଇ ଥିଲେ। ଆଉ ଏତ୍କି ବରଷ ହେଲାନ, ହେଲେ ସେ ଦିନ ମନେ ପଡ଼ିଗଲେ ବହୁତ ଖରାପ ଲାଗ୍ସି। ମା ବାପା ହଉଛନ୍ ସବୁଠାରୁ ଦୁନିଆର ବଡ଼ ଜିନିଷ୍ ଏ। ଆର୍ ମା ଶବ୍ଦଟା ତ କହି ନି ହୁଏ, ଯେନ୍ତା ତାମାନେ ଶବ୍ଦ ଏ ଯେ। ଆଉ ମୋର୍ ମା ଉପରୁ ଥାଇକିରି ବି, ମୋର୍ ମା ବାପା ସମସ୍ତେ ଉପରୁ ଥାଇକିରି ବି ମୋର୍ ଆଶୀର୍ବାଦ କରୁଥାଉନ୍। ଆଉ ଠିକ୍ ଅଛି, ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ, ନମସ୍କାର।